Good morning guys. ଆଜି ପ୍ରାୟତଃ ଯାଇକି ସକାଳେ ବୁଲିକି ଆଇନି, ବର୍ତ୍ତମାନ ଆସିକି ଦିନ 10ଟା ହେଇଗଲାଣି। ଛୁଆ ବର୍ତ୍ତମାନ ବି ଛୁଟି ହେଇଗଲାଣି। ଦେଖୁଛନ୍ତି ଆମ ଘରେ ବି କେମିତି କାନ୍ଦୁଛନ୍ତି, ମାନେ ଯେତିକି ବତକ ଛୁଆ କାନ୍ଦୁଛନ୍ତି ଏଥର। ମୁଁ ବି ନେଇନି ସେଠି ମଧ୍ୟ। ଆଉ ବଡ଼ ବତକ ଦୁଇଟା ଏଇଠି ରଖିଛି, ଦେଖିପାରିବେ ଏଇଠି। ଜଷ୍ଟ କାଲି ଆପଣ ଦେଖିବେ, ଏଇଟାରେ ରଖିଦେଇଛି ବଡ଼ ବତକ ଗୁଡ଼ାକୁ। ତ ତାକୁ ମୁଁ ଏଇନା ନେଇକି ଯିବା। ଆଉ ଆଜି ଦିନ ମାନେ ସକାଳୁ ଉଠିଲି ଯେ ଆଜି ମାନେ ଆମ ପୁଅକୁ କୁଆଡ଼େ ନେବା କଥା ଯାଉଥିଲି ଯେ ହେଇପାରିଲାନି ମଧ୍ୟ। ତ ଆଜି 2ଟା ସୁଦ୍ଧା ଯିବା। ବର୍ତ୍ତମାନ ବିଲକୁ ଯିବା, ଚାଲନ୍ତୁ। ଆହୁରି 2ଟା ବାଛିଲା ଭଳିଆ ଅଛି, ବାଛିବା ପାଇଁ ଅଛି ମଧ୍ୟ। ତ ଯିବା ଚାଲନ୍ତୁ, ବର୍ତ୍ତମାନ ଦେଖିବା, ଚାଲନ୍ତୁ ତାହେଲେ ଯିବା, ଏଇ ଚାଲି ଚାଲି ଯିବା ଦେଖିବା। କିଛି ବି ତରକାରୀ କରିନାହାନ୍ତି, ସେମିତି ଲୁଣ ଖାଇଦେଇ ପଳେଇଥିନି ଜଙ୍ଗଲକୁ। ଅଧା ବାଟ, ଜଙ୍ଗଲକୁ ନୁହଁ, ଅଧା ବାଟକୁ ଯାଇଥିଲି। ତ ଜଙ୍ଗଲକୁ ଅଧା ବାଟ ଡେଲି ଯିବାକୁ ପଡ଼ିଥାଏ। ଦେଖିବା ଆମର ଲୁଣ ନାକେ ଖାଇଦେଲା, ତାର ଲୁଣ ନାକେ ଖାଇଦେଲା, ଦେଖୁଥିବେ ଲୁଣ ନାକେ ଖୁଆଇଦେଲା। ବର୍ତ୍ତମାନ ଶାଗ ରଖା ହେଇଛି ଏଠି ବାଲ୍ଟିରେ, ଦେଖିପାରିବେ ଶାଗ ରଖା ହେଇଛି ପୁରା ବାଲ୍ଟିରେ। ତ ଏ ଶାଗ ଖାଇବାର ନାହିଁ, ଖାଲି ଆଗ ଟିକେ ଦେଖିକି ଟିକେ ଖାଇ ଦେଇଛନ୍ତି ଭାତ। ଏଇନା ଆଉ ଥରେ ଆସିବା, ବୋତ ଛାଡ଼ିକି ଚାଲନ୍ତୁ। ତ ପ୍ରାୟତଃ ଆଜି କିଛି ବି ସୁଟ୍ ବି କରିପାରିନି ମଧ୍ୟ। ଚାଲ ଦେଖିବା, ଯେତିକି ବନି ରୁହ ଦେଖିବା। ବତକ ଗୁଡ଼ାକ ଧରିଛି ଏଥିରେ, ବତକ ମେନ୍ ଧରିଛି, 2ଟା ବତକ, ବେଶୀ ନାହିଁ। ତିତା କାମ ରନ୍ତା ନା, ତିତା କାମ ରନ୍ତା ନା। କଣ ମାଛ ଧରି ଯିବା ନା କଣ ଗଲୁ? ମାଛ ଧରି ଯିବା। ଏଇ ବତକ ଦିଟା ଏଇ କୁଣ୍ଡ ଛାଡ଼ି। କଣ ମାଛ ଧରି ଯିବା? ଭଲ ଏଇନା ଘାଣ୍ଟୁଛନ୍ତି, ବଡ଼ ଜାଲ ଟାଣୁଛନ୍ତି। ମୋ ଦାଦା କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଦାଦା?
ଯାଇଥିବ କି ନା? ଇଏ ପଇସା ପାଇଁ ସକାଳେ ଯାଇଥିଲା।
ଏଇ ଘାଣ୍ଟୁଛନ୍ତି ବା, ଦେଖିକି ଆଇଲୁ ନା ଘାଣ୍ଟୁଛନ୍ତି। ତ ଦେଖାଉଥିଲି ଯେତିକି ପରଦିନ ଗୋଟେ ମାନେ ଆମର କେନାଲ ଯେଉଁ ଆନନ୍ଦପୁରରୁ ଆସିଥିବା କେନାଲ, ସେଠି ଯାଇକି ମାଛ ଧରୁଛନ୍ତି ମଧ୍ୟ। ମାଛ ଆଜି ତ ଶନିବାର, ଆମର ତ ଚଳିବନି ଇଏ। ବର୍ତ୍ତମାନ ଏଇ ମାସ ସଂକ୍ରାନ୍ତି ଗଲା ପରେ ଆଉ ତ ମାଛ ମାଂସ ବି କିଛି ଖାଇହେବନି। ତ ଦେଖିବା କାଲି କ'ଣ ହେଉଛି, ଯଦି ଯିବା କଥା ଯିବା, ନହେଲେ ଏଇ ଆସନ୍ତା 14 ତାରିଖ ସଂକ୍ରାନ୍ତି ପଡ଼ୁଛି, ଆଉ ଏ ମାସଟା ସାରା ଖାଇବାକୁ ପଡ଼ିବନି ଖାଲି। ତ ଦେଖିବା, ଏ ବତକ ତାହେଲେ ଛାଡ଼ିଦେଇ ଆସିକି ବିଲରେ ପହଞ୍ଚିବନି, ଦେଖିପାରୁଥିବେ ବିଲରେ ଆସିକି ପହଞ୍ଚିବନି। ଏଇଟା ଆମ ଆମ୍ବ ଗଛ ଫାଷ୍ଟ ଏଇଟା ଲଗେଇଥିଲି, ବର୍ଷକର ଫଳ ଆଇଲା ଯେ ଏ ବର୍ଷ ରହିଲାନି, ଗୋଟେ ଫଳ ଅଛି, ଦେଖିବା ରହୁଛି କି ନାହିଁ। ତାହେଲେ ବନିବ ଦେଖିବା, ମୁଁ ଟିକେ ଛାଡ଼ି ସାରେ ତାପରେ ଦେଖେଇବି ଆପଣଙ୍କୁ। ବତକଟା ବାନ୍ଧିବାକୁ ପଡ଼ିବ ଗୋଟେ ବତକ।
କଣ ଏଟା ତା ମାନେ ବୋତଲଟା?
ହଁ।
କଣ ତା ମାନେ?
ଟାଣିକି ଖାଲି ଦୌଡ଼ି ବୁଲିବ ଏଟା ହେଲା।
ତା ଗାଣ୍ଡିରେ ସେଟା ବାନ୍ଧିଦେଲେ ସେ ଦୌଡ଼ି ବୁଲିବ। ଦୌଡ଼ି ବୁଲିଲେ କଣ ହବ?
ଦୌଡ଼ି ଗୋଟେ ଜାଗାରେ ରହିବ କଣ? ଛୁଆଙ୍କ କାମ ଥିଲା ଏଇ ପାଇଁ ଏଟା।
ଏଇଟା କଣ କରାହେଇଛି? କଣ କରୁଛୁ ଏଇଟା? କଣ କରୁଛୁ ଏଇଟା?
ବତକ।
ବତକ ପାଇଁ ଘୋଡ଼େଇ ଦବ। ବତକ ରହିଲେ ସୁରକ୍ଷିତ। କୁକୁର ଫୁକୁର କିଛି ପଶିପାରିବେନି ନାଇଁ କି? କୁକୁର ଫୁକୁର କିଛି ପଶିପାରିବେନି। ଟ୍ୟୁବୱେଲଟା ଏଇଠି ବସେଇ ଦେଇଛି, ସେ ପାଣିଟା ସେଠି ରହିଲା, ବତକ ଚାଷ କରିବ। କେତେ ଦେଖିଦିଅ ଆଗେ। ଦେଖି ସେ କ୍ୟାମେରାରେ ପୁଣି ରୀତିମତ ଇଏ ଲଗେଇ ସେ ହଁ, ଇଏ ତ ଫରେନିୟର। ତୁ ଏଠି କଣ କରୁଛୁ? ତୁ ବାହାରେ ଥିଲୁ କି ତୁ?
ଘର ଫର କରିବ କ'ଣ?
ହଁ।
ନିଜେ ମିସ୍ତ୍ରୀ ବୋଧେ। ଫଟୋ ଉଠିବ ବୋଲି ତା ରଡ଼ରେ ବାନ୍ଧିଛି ଏଟା। ଫଟୋ ଉଠିବ ବୋଲି ବାନ୍ଧିଛୁ?
ନା, ଏଇଟା ଉଲ୍ଟିଆ ବାନ୍ଧିରେ ହେଇଥାନ୍ତା, ପାଣି ଭିତରୁ ପଶିଥାନ୍ତା, ବେଶୀ ଦୌଡ଼ି ପାରିନଥାନ୍ତା। ତ ଗାଇସ୍, ବତକ ଛୁଆ 2 ଜଣ ଛାଡ଼ିକି ଗନୁ ଏଠି ଆମ ପୁଅର ମୋର। ତ ବିଲ ଆଡ଼େ ଆସିବା ଚାଲ। ମୋର ଗୋଟେ ଅମଳ ଗୋଟେ ଛାଡ଼ିକି ଆଇନି, ସେଥିପାଇଁ ମୁଁ ଯାଉଛି ଆଉ ଥରେ, ନହେଲେ ଏଇଠି ବିଲରେ ବି ରହିଥାନ୍ତି। ତ ଚାଲନ୍ତୁ ଏବେ। ଆଜି ତ କୁଆଡ଼େ ବି ଯାଇ ହେଲାନି, ଦେଖେଇ ହେଲାନି। ଏ ଯେଉଁ ବତକ କଥା କହିବି ନା, ବତକ ହସ ଲାଗୁଛି, କାହିଁକିନା ତ ବତକ ବଡ଼ ଅଣ୍ଡରା ବତକ ଯେ ତାକୁ ଛୁଆମାନଙ୍କୁ କାମୁଡ଼ିକି ସବୁ ଇଏ କରିଦେଉଥିଲା। ଆଉ ସେ ଗୋଟେ ବୋତଲ ବାନ୍ଧି ଦେଇଛି ନା, ଖାଲି ଦୌଡ଼ି ବୁଲୁଛି ଦେଖିବା। ସିଏ ଟିକେ ଡରୁ ହେନେ ଛୁଆଙ୍କୁ ଦେଖିବା, ତ ସେଥିପାଇଁ ତାଙ୍କୁ ବାନ୍ଧି ଦେଇଛି ଦେଖିବା। ଆଉ ତ କାମୁଡ଼ିବାର ନାହିଁ, ଦେଖିବା କ'ଣ କରୁଛି ଦେଖିବା। ଆଜ୍ଞା। ଆବିନ କୋନ ପାରେंगे कोन पाते ଆବିନ?
कोई श्रीरामपुर।
ଗାଇସ୍, ଫେରୁଛି ଦେଖିବା ଏଇନା ଘରକୁ। ଆଉ ଦେଖେଇ ପାରିବିନି, କାହିଁକିନା ସନ୍ଧ୍ୟା ହେଇଗଲାଣି ମଧ୍ୟ ପୁରା। ତ ଭିଡ଼ିଓ ମଧ୍ୟ ଏତିକି ରହିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍